ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହାଲା। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବ୍ୟାନର ଦେଖାଇ ବିଜେପିର ପ୍ରତିବାଦ। କଂଗ୍ରେସର ନାରାବାଜି। 3ଟା ଯାଏଁ ଗୃହ ମୁଲତବୀ। ଆଜି ଭାରତ ବନ୍ଦ, ରାଜ୍ୟରେ ବି ପଡ଼ିଛି ପ୍ରଭାବ। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଆନ୍ଦୋଳନ ସହ ରାସ୍ତାରୋକ। କେନ୍ଦ୍ରର ଶ୍ରମ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦେଇଛନ୍ତି 10ଟି ଟ୍ରେଡ୍ ୟୁନିୟନ। ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଶୋକ। କହିଲେ ଦେହାନ୍ତ ଖବର ଦୁଃଖଦାୟକ। ସେପଟେ ଜନ୍ମମାଟି କନ୍ଧମାଳ ମିଲିପଡ଼ା ଗାଁରେ ପହଞ୍ଚିଲା ମରଶରୀର। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ପରୀ ହତ୍ୟା ଘଟଣାକୁ ନେଇ ବଢୁଛି ବିବାଦ। ନୟାଗଡ଼ ଯଦୁପୁରରେ ତେଜିଲା ଆନ୍ଦୋଳନ। ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ସେପଟେ ଘଟଣାକୁ ରାଜନୈତିକ ରୂପ ଦିଆଯାଉଥିବା ଯଦୁପୁର ଗ୍ରାମବାସୀଙ୍କ ଅଭିଯୋଗ। ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଛୁଇଁଲା ବାତ୍ୟା ନିଭାର। ତାମିଲନାଡୁ ଓ ପୁଡୁଚେରୀ ସମୁଦ୍ର ଉପକୂଳରେ ହେଲା ଲ୍ୟାଣ୍ଡଫଲ୍। ପ୍ରଭାବରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ବହିଲା ପବନ। ଏବଂ ପୁରୀ ଶ୍ରୀକ୍ଷେତ୍ରରେ ଚାଲିଛି ପଞ୍ଚୁକ ବ୍ରତ। ଆଜି ବାଙ୍କଚୂଡ଼ା ବେଶରେ ବିଭୂଷିତ ହୋଇଛନ୍ତି ଶ୍ରୀଜୀଉ। ଆସନ୍ତାକାଲି ହେବେ ଦୁର୍ଲଭ ନାଗାର୍ଜୁନ ବେଶ। ଆଜି ରାତି 2ଟାରେ ଶ୍ରୀମନ୍ଦିରକୁ ଯିବ ବେଶ ସାମଗ୍ରୀ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।